ଲଗାଣ ବର୍ଷା ପରେ ଉଜୁଡ଼ିଲା ହେକ୍ଟର ହେକ୍ଟର ଧାନ ଫସଲ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର 7ଟି ପଞ୍ଚାୟତର ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଇଛି। କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ପୁଣି ଦାଉ ସାଜିଲା ବନ୍ୟା। ଧନୁଆ ଓ ମୁଗେଇ ନଦୀର ବନ୍ୟାରେ ପୁରୀ ଗୋପ ବ୍ଲକର ହେକ୍ଟର ହେକ୍ଟର ଜମିର ଫସଲ ନଷ୍ଟ। ପଚିଗଲାଣି ଧାନ। ଗୋରଡ଼ା, ନୂଆ ଖୋଲମରା, ଡଭାର, ଅଣ୍ଡରାଇଚାପୁର, ଗଣେଶ୍ୱରପୁର ଆଦି ପଞ୍ଚାୟତରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଗାଁ ଦାଣ୍ଡରେ ଏବେ ବି ଚାଲିଛି ଡଙ୍ଗା। ଘର ଭିତରେ ଜମି ରହିଛି ବନ୍ୟା ଜଳ। ନଷ୍ଟ ହୋଇଯାଇଛି ଆସବାବପତ୍ର। ଧାନ ଓ ପନିପରିବା ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ନଷ୍ଟ ହୋଇଯାଇଛି ବର୍ଷକର ବେଉସା।
କିନ୍ତୁ ହଇରାଣ ତ ଆମେ ହେଉଛୁ, ଆଉ ପାଣି ତ ପଶି ଯାଇଛି ପକ୍କା ଉପରେ ଆମେ ରୋଷେଇ କରି ଖାଉଛୁ। ପନିପରିବା କରିଥିଲୁ, କାକୁଡ଼ି କରିଥିଲୁ, ଜହ୍ନି କରିଥିଲୁ, ପୋଟଳ କରିଥିଲୁ, ଭେଣ୍ଡି କରିଥିଲୁ, ସେଗୁଡ଼ା ସବୁ ବୁଡ଼ିଗଲା। 2 ଏକର ବିଲ କରିଥିଲୁ, ସବୁ ନଷ୍ଟ ହେଇଗଲା। ପାଣି ପଶିଲାଣି ଆଜିକି 15 ଦିନ ହେଲା, ଆହୁରି 15 ଦିନ ଲାଗିବ ସୁଦ୍ଧା ପାଣି ଛାଡ଼ିବା ପାଇଁ। ଆମେ ଆଉ କେମିତି ଚଳିବୁ? ଇଏ ଦେଇଥିଲେ 900 ଚୁଡ଼ା ଜଣକେ, କେତେ ଦିନ ଖାଇବୁ ଆମେ?
ଆଜ୍ଞା, ଗଣ୍ଡେ ଖାଇବାକୁ ପାଉନୁ, ଭିକ ମାଗିକି ଆମେ ଚଳୁଥିଲୁ। ସବୁଆଡ଼େ ପାଣି ଘେର ତ ପାଗଲାଠି ନେଇକି ମୁଁ ଭିକ କରି ଚଳେ। ବର୍ତ୍ତମାନ ଘରଦ୍ୱାର ଭାଙ୍ଗିଯିବାରୁ ମୁଁ ସ୍କୁଲରେ ଥିଲି, ଏବେ ପାଣି ସ୍କୁଲରେ ଭର୍ତ୍ତି ହେଲା, ମୁଁ ଆସିକି ଆଶ୍ରୟ ନେଇଛି ଏଇଠି ଆଙ୍କ ଘରେ।
କିଛି ସାର୍ ସୁବିଧା କିଛି ନାହିଁ। ପିଲା ତ ସେମିତି ଯାଇକି ସ୍କୁଲ ପଡ଼ିଆରେ ଅଛନ୍ତି, ଆମେ ତ ଘରେ ରହିଛୁ। ଜିନିଷପତ୍ର ଏମିତି ଚୋରି ହେଉଛି, ପଲିଥିନ ଫଲିଥିନ କିଛି ଦେବାର ନାହାନ୍ତି। ଆମେ ତ ଏମିତି ହଇରାଣ ହେଉଛୁ, ଆଉ ଆମେ ବି ଘର ଛାଡ଼ି ଯାଇପାରୁନୁ, ଜିନିଷପତ୍ର ଯାହା ରହିଛି।
ନଦୀରୁ ଜଳସ୍ତର କମୁଛି, ହେଲେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ସେପଟେ ଜମିରୁ ଜଳ ନିଷ୍କାସନ ହେବା ପରେ କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଆଶା କରୁଛି ନେକ୍ସଟ 24 ଆୱାରରେ ଦୟାର ଟେଲ୍ ଏଣ୍ଡରେ ଯେଉଁ କନାସ ସାଇଡ଼ରେ ଯେଉଁ ଲେଭେଲ୍ ରହୁଛି, ଚିଲ୍କାର ଫୁଲ୍ ମୁନ୍ର ଇମ୍ପାକ୍ଟ ସେଟା କାମ ହେବ, ୱାଟର ରିଲିଜ୍ ହେବା ଷ୍ଟାର୍ଟ ହେବ। ଲେକିନ୍ ମୋର୍ ଅର୍ ଲେସ୍ ଯେଉଁ ଫିଲ୍ଡରେ ପାଣି ଯାଇଛି ସେଟା ଟିକେ ଟାଇମ୍ ଲାଗିବ ବାହାରିବା ପାଇଁ।
ବାରମ୍ବାର ଦୁର୍ବିପାକ ଯୋଗୁଁ ଭାଙ୍ଗି ଯାଇଛି ଶହ ଶହ ଚାଷୀଙ୍କ ଅଣ୍ଟା। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।